ବିଭିନ୍ନ ସମୟରେ ଆପଣ ଶୋସିଆଲ ମିଡ଼ିଆରେ ବନ୍ୟଜନ୍ତୁଙ୍କର ଭିଡ଼ିଓ ଦେଖୁଥିବେ। ସେମାନଙ୍କର କାର୍ଯ୍ୟ କେତେବେଳେ ଆପଣଙ୍କୁ ଖୁବ୍ ହସାଏ ତ ଆଉ କେତେବେଳେ ଖୁବ୍ ଆଶ୍ଚର୍ଯ୍ୟ କରିଦିଏ। କିନ୍ତୁ ଏବେ ଶୋସିଆଲ ମିଡ଼ିଆରେ ଯେଉଁ ବିଶାଳ ଜନ୍ତୁର ଭିଡ଼ିଓ ଭାଇରାଲ ହେଉଛି, ତାହା ଦେଖିବା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ବୋଧହୁଏ ଏହାକୁ ଦେଖିବା ପରେ ଆପଣ କେବେ ଆଉ ନିଜ ଘରର ଝରକା ଖୋଲିବେ ନାହିଁ। ନିକଟରେ ଶୋସିଆଲ ମିଡ଼ିଆରେ ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ଫ୍ଲାଟ୍ର ଝରକା ସହିତ ଲାଗିଥିବା ଏକ ଲୁହା ଗ୍ରିଲ୍ରେ ଏକ ବିରାଟ ଅଜଗର ଝୁଲୁଥିବାର ଦେଖିବାକୁ ମିଳିବ। ଯଦିଓ ସାପ ସହ ଜଡ଼ିତ ଅନେକ ଭିଡ଼ିଓ ପ୍ରତିଦିନ ଇଣ୍ଟରନେଟ୍ରେ ଭାଇରାଲ ହୁଏ, କିନ୍ତୁ ନିକଟରେ ଭାଇରାଲ ହୋଇଥିବା ଏହି ଭିଡ଼ିଓ ଆପଣ କେବେ ଦେଖିନଥିବେ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳେ ଯେ ଏକ ବିଶାଳ ଅଜଗର ଝରକା ଉପରେ ଝୁଲି ରହିଛି ଏବଂ ଶୋଇବା ଘର ଭିତରକୁ ଯିବା ପାଇଁ ପ୍ରସ୍ତୁତ ହେଉଛି, ଯାହା ଦେଖିବା ପରେ ପରିବାରର ସଦସ୍ୟମାନେ ଭୟଭୀତ ହୋଇଯାଉଛନ୍ତି। ଏହି ସମୟ ମଧ୍ୟରେ ଦୁଇ ଜଣ ଲୋକ ଅଜଗରକୁ ସେଠାରୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। କିଛି ସମୟ ପରେ ଅଜଗରଟି ଲୁହା ଗ୍ରିଲରୁ ତଳକୁ ଖସି ପଡ଼ୁଛି। ଏହି ଭିଡ଼ିଓ ମହାରାଷ୍ଟ୍ରର ଥାନେର ଘଟଣା ବୋଲି କୁହାଯାଉଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରାଯାଇଛି, ଯାହାକୁ ଲୋକମାନେ ବହୁ ମାତ୍ରାରେ ଦେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।